ବାସର ରାତିଟା ଏମିତି ବାସେ ରେ, ଏଟା ଦେବାଶିଷ ବାବୁର ଚଉଠି ଘର ନା ରଜନୀଗନ୍ଧାର ଫୁଲ ବଗିଚା? ହଁ, ଚଉଠି ରାତିଟା ଏମିତି ବାସେ ବୋଲି ଯଦି ମୋ ବାହାଘର ଆଗରୁ ମୁଁ ଜାଣିପାରିଥାନ୍ତି, ମୋ ଚଉଠି ଘରଟା ଚାଳ ଘର ଭିତରେ ନକରି ବଢ଼ିଆ ଫୁଲ ବଗିଚା ଗୋଟେ ଭଡ଼ା ନେଇ କରିଦେଇଥାନ୍ତି ରେ। ଆଉ କ'ଣ ସେ ସୁଯୋଗ ଆସିବ?
ଆସନ୍ତୁ, ଭିତରକୁ ଆସନ୍ତୁ। ଏଇଠି ମୋ ଭାଉଜ ବସିଛନ୍ତି।
ଆଜ୍ଞା।
ଆପଣ ଫର୍ମାଲିଟି ସାରି ଡାଇନିଂ ଆସନ୍ତୁ, ମୁଁ ଭିତରେ ଅଛି। ଆସନ୍ତୁ ଆପଣ।
ଆଜ୍ଞା, ଆଜ୍ଞା, ମୁଁ ଡାକୁଛି।
ଡାକୁଛନ୍ତି କି? ଆଚ୍ଛା,
କେତେ ଥର ଡାକିଲିଣି ଆଜ୍ଞା, ଆପଣ ଗୋଟେ ଚାଲି।
ହଁ, କ'ଣ କୁହନ୍ତୁ?
ଆପଣ ଇଏ ଘରକୁ ବନ୍ଧୁ ହିସାବରେ ଆସିଛନ୍ତି ନା ଇଏ ଘର ଲୋକ?
ନା, ଏଇଟା ଆମ ନିଜ ଘର।
ନିଜ ଘର? ହଉ, ଆପଣ ମୁଁ ବହୁତ ଲୋକଙ୍କୁ ପଚାରିଲିଣି, କେହି କ'ଣ କହିପାରୁନାହାନ୍ତି ୟା ଘରଟା କୋଉଠି।
କୋଉ କଥା ଆଜ୍ଞା? ଇହା ଘର ମାନେ?
ହଁ, ଭଦ୍ର ଲୋକମାନେ ଯୋଉଠି ୟା କରୁଛନ୍ତି।
ଓ, ଡାଇନିଂ ହଲ୍ କଥା କହୁଛନ୍ତି?
ହଁ,
ଏ ଯୋଉ ମେନ୍ ଗେଟ୍ ଦେଖୁଛ, ଜଷ୍ଟ ତା ବାଁ ପଟକୁ।
ରେ ଜଣେ ସେଇଠି ଠାରିକି ପଡ଼ିଲା।
ସେ ଠିକ କଥା କହୁଥିଲେ ଆପଣଙ୍କୁ।
ମୁଁ ଆଜ୍ଞା, ଆଇଟମ୍ ସବୁ କ'ଣ କ'ଣ ହେଇଛି ଟିକେ ଶୁଣିବା କ'ଣ?
ଆଉ ଯାହା ଆପଣ ଚାହିଁବେ। ଏ ଚିକେନ, ମଟନ, ଚୁଙ୍ଗୁଡ଼ି ମାଛ, ପନିର, ପୋଟଳ ପଲଉ, ଫ୍ରାଇଡ୍ ରାଇସ୍, ଦହି, ମିଠା, ଖଟା, ପାମ୍ପଡ଼, ପାୟସ, ଭେରାଇଟି ଆଇଟମ୍।
ଆଉ ଚିଙ୍ଗୁଡ଼ି ହେଇଛି?
ହଁ, ବାଗଦା ଚୁଙ୍ଗୁଡ଼ି, ବଡ଼ ବଡ଼ ଚୁଙ୍ଗୁଡ଼ି।
ମୋ ବହୁତ ଦିନରୁ ଗୋଟେ ଆଶା ଅଛି, ଚାରିଟା ମତେ ଦବ, ମୁଁ ଖାଇବ ମୋ ଜୀବନରେ ଗୋଟେ ମୁଁ।
ଆଚ୍ଛା, ଠିକ ଅଛି। ଆଚ୍ଛା, ମୁଁ ଭିତରେ ଅଛି, ଆସନ୍ତୁ ଆପଣ।
ମାଧବ, ମୁଁ ରହିପାରିବିନି, କାଳେ ଚିଙ୍ଗୁଡ଼ି ସର୍ଟ ହେଇଯିବ। ମୁଁ ଚାରି ଛଅଟା ଖଣ୍ଡ ଚୁବେଇ ନଦେଲେ ମୋ ମନ ଶାନ୍ତି। ହଁ, ମୋ ମନରେ ପଡ଼ିଲା ପରେ ମୁଁ ଯାଉଛି, କ'ଣ ଅସଲ ଜିନିଷ ରହିଛି। ମ୍ୟାଡ଼ାମ, ଦେଖେଇଲେ ହାତଟା ଦେଖେଇଲେ। ଆହା, କି ବଢ଼ିଆ ସୁନ୍ଦରିଆ ହାତ ଇଏ ନ ହେଇଛି ରେ। ଇଏ ହାତ ଯଦି ଆମ ମହାଦେବ ବାବୁ ହାତ ସାଙ୍ଗରେ ଯୋଡ଼ି ଯାଇଥାନ୍ତା, ହଁ, ଯିଏ ଦେଖି ଦେଇଥାନ୍ତା ସେ କହିଥାନ୍ତା ହର ପାର୍ବତୀଙ୍କର ଯୁଗଳ ମିଳନ ମର୍ତ୍ତ୍ୟରେ ହେଇଯାଇଛି କି। ହେଟା ହାତ ତ ବଦଳି ଯାଇଛି। ଆଉ ମ୍ୟାଡ଼ାମ, ଏ ନିଅ, ଖୋଲି ଦେଖ, ଅଡ଼ୁଆ ଭିତରେ ମୁସ୍କିଲ ପାୱାରଫୁଲ ହେଇ ପଶିଛି।
ନିଶା, ଯୋଉ ହାତଟା ତମ ମୁଣ୍ଡଠାରୁ ପାଦ ଯାଏଁ ଉପହାର ଉପହାର ପିନ୍ଧେଇଥାନ୍ତା, ସେଇ ହାତଟା ଆଜି ଗେଷ୍ଟ ହେଇ ଭେଟି ଦେବାକୁ ଆସିଛି ମାତ୍ର ଖଣ୍ଡେ ସାଦା କାଗଜ। ଜାଣିନି ତୁମେ ଏଥିରେ ଅତୀତର ସ୍ମୃତି ଲେଖିବ, ବର୍ତ୍ତମାନର ଖୁସି ଲେଖିବ ନା ଭବିଷ୍ୟତର ଅନୁଭୂତି ଲେଖିବ। ତଥାପି ଯାହା ଲେଖିବ ଖୁସି ହେବା ପାଇଁ ଲେଖିବ, କାରଣ ମୁଁ ତମ ଖୁସି ଚାହେଁ, କେବଳ ଖୁସି।
ଚାଲିଲେ ଭିତରକୁ ଚାଲନ୍ତୁ ଭାଇ, ଭାଇ ଚାଲନ୍ତୁ ଆପଣ, ଭାଇ ଚାଲନ୍ତୁ।
ଓ ଶୁଭ, ବିରକ୍ତ କରୁଛୁ କହିଲୁ, କାହିଁକି ବିରକ୍ତ କରୁଛୁ?
କିଛି ଭାବିବନି ଭାଉଜ, ଜୀବନ ସାରା ଅନ୍ୟକୁ ଖୁସି କରି ଆସିଥିବା ଲୋକଟାକୁ ହଠାତ୍ ଏତେ ଗୋଟେ ଖୁସି ମିଳିଗଲେ ସେ ହଡ଼ବଡ଼ ହେଇଯାଏ।
ଶୁଭ,
ତାପରେ ଜୀବନ ସାରା ସଂସାର ଜଞ୍ଜାଳ ଭିତରେ ଛନ୍ଦି ହେବାକୁ ଚାହୁଁନଥିବା ଭାଇଟା ମୋର ନୂଆ ନୂଆ ଜଞ୍ଜାଳ ଭିତରେ ଛନ୍ଦି ହେଇ ପଡ଼ିଛି ଯେତେବେଳେ, ଚିଡ଼ିଚିଡ଼ା ହେବାଟା ତ ସ୍ୱାଭାବିକ।
ଶୁଭ ତୁ
ଯୋଉଥିପାଇଁ ସେ ବୁଢ଼ା ହେଇଗଲା ଆଉ ମତେ ବି ବୁଢ଼ା କରିଦେଲା। କିନ୍ତୁ ତା ମାନେ ନୁହଁ ଭାଉଜ, ବାକି ଜୀବନଟାକୁ ସେ ବୁଢ଼ା କରିଦେବ।
ନିଶା, ଇଏ ମୋ ସାନ ଭାଇ ସୁଭାଶିଷ ସାମନ୍ତରାୟ। କେବଳ ସେତିକି ନୁହେଁ ନିଶା, 14 ବର୍ଷ ବନବାସ ଜୀବନ ବିତେଇବା ପାଇଁ ରାମଚନ୍ଦ୍ରଙ୍କ ସହିତ ଯେମିତି ମା ସୀତା ଓ ଅନୁଜ ଲକ୍ଷ୍ମଣ ଥିଲେ, ଠିକ୍ ସେଇମିତି ABCDରୁ ଆଜିର ଏ ରାତି ପର୍ଯ୍ୟନ୍ତ ଯେ ମୋ ପାଖେ ପାଖେ ରହି ଆସିଛନ୍ତି ସେ ହେଲେ ମୋ ଗୋବିନ୍ଦ କାକା ଆଉ ଏଇ ଶୁଭ।
ଭାଇ, ମାତ୍ରା ଟିକେ ବଢ଼ି ଯାଉଛି, କମାଅ କମାଅ, ରାତି ବଢୁଛି। ହଁ, ଆଉ ଭାଉଜଙ୍କ ରାଗଟା ବି ମୋ ଉପରେ ବଢୁଛି। ତେଣୁ ଏଇ ରାତିକୁ ସ୍ମୃତି କରି ସାଇତି ରଖିବା ପାଇଁ ମୁଁ ମୋ ଭାଇଙ୍କୁ ଗିଫ୍ଟ କରି ତମକୁ ଦେଲି।
ୱଣ୍ଡରଫୁଲ, ରିଅଲି ୱଣ୍ଡରଫୁଲ। ସତରେ ଶୁଭ, ତମେ ଆଜି ଗୋଟେ କଷ୍ଟଲି ଗିଫ୍ଟ ମୋ ଅପାକୁ ଦେଇଦେଲ।
ୟେସ୍ ୟେସ୍।
ହେଲେ ଅପା, ଦେଖି ଚାହିଁ ବ୍ୟବହାର କରିବୁ, ହାତରୁ ଖସିଗଲେ ନା ତୋର ଘାଟା ହବାର ଚାନ୍ସ ଅଛି।
ଆରେ ବାବା, ସେସବୁ କଥା ପରେ। ହେଇ ଶୁଭ
ଭାଇ,
ତୁ ମତେ ଆଗ କହିଲୁ ମୋର ଏଇଠି କାମଟା କ'ଣ?
ଇଏ
ଓ ମିଷ୍ଟର, ସେ କାମଟା ଶୁଭ ତମକୁ ବତେଇ ପାରିବେନି। ବାପା ଆସି ଚାଲି ଯାଆନ୍ତୁ, ଅତି ସୁନ୍ଦର ଭାବରେ ମୁଁ ସେ କାମଟାକୁ ବତେଇ ଦେବି। ଓକେ?
ମୁଁ ଜାଣିନି ମା, ଆଜି ରାତିଟା ଅନେକ ଗୁଡ଼ିଏ ଖୁସିকে ନେଇ ଖୁସି ହବ। ସେ ଖୁସି ସହିତ ଆଉ କିଛି ଖୁସି ମିଶେଇ ଦେବା ପାଇଁ ଆଜି ମୁଁ ଆଉ ଗୋଟେ ନୂଆ ଖୁସି ନେଇ ଆସିଛି। ଆଉ ସେ ଖୁସିଟା ହେଲା ମୋ ସ୍ଥାବର ଅସ୍ଥାବର ସମ୍ପତ୍ତିର 50% ସେୟାର ଆଜି ମୁଁ ମୋ ବଡ଼ ଝିଅ ନିଶାକୁ ଗିଫ୍ଟ ଦେବି। ଆଜି ମୁଁ ବହୁତ ଖୁସି, କାହିଁକି ଜାଣିଛୁ ମା? ଏମିତି ଏକ ଶିକ୍ଷା, ସଂସ୍କାର, ସ୍ନେହ, ଆଦର ଭରା ମନ୍ଦିର ଭିତରକୁ ମୁଁ ତୋତେ ବୋହୂ କରି ପଠେଇ ପାରିଛି। ଆରେ ଏଠିରେ ଆଉ କିଛି ତୁ ଶିଖ ବା ନ ଶିଖ, ଗୋଟେ ଆଦର୍ଶ ନାରୀ ହେବାର ଶିକ୍ଷା ନିଶ୍ଚୟ ପାଇବୁ। ବହୁତ ସୁଖରେ ରହିବୁ ରେ ମା, ତୁ ବହୁତ ଶାନ୍ତିରେ ରହିବୁ। ଚାଲ ମା, ଯିବା ଚାଲ।
ମୁଁ କିନ୍ତୁ ଆଜି ଯିବିନି ବାପା।
କାହିଁକି ରେ ମା?
ବାପା, ତମ ପୁରା କାକା ଡାଇନିଂ ଟେବୁଲରେ ଅପେକ୍ଷା କରିଛନ୍ତି।
କାକା?
ହଁ।
ଓହୋ, ମୋ ସମୁଦି।
ଆଉ କିଏ ଯେ, ଜଲ୍ଦି ଯାଅ,
ହଁ, ତମେ ଦେଖ, ତମମାନେ ସମସ୍ତେ ଖୁସି ମଜା ଉପଭୋଗ କରୁଥା, ମୁଁ ମୋ ସମୁଦିଙ୍କ ସହିତ ଟିକେ ଆଲୋଚନା କରି ଆସୁଛି।
ଜଲ୍ଦି କର, ଯା। ହଁ ଶୁଭ, ଆମେ ଏବେ ଟିକେ ପଛକୁ ଫେରିଯିବା।
ହଁ, ଆଚ୍ଛା,
ଏଇ ଟିକିଏ ପୂର୍ବରୁ ବ୍ରଦର ଇନ୍ ଲ କ'ଣ କହିଲେ? ତାଙ୍କର ଏଠି କାମଟା କ'ଣ?
ୟେସ୍ ୟେସ୍।
ତାଙ୍କର କାମ ହେଲା ଆମକୁ ଗୁଡ୍ ନାଇଟ୍ କହି କବାଟଟା ବନ୍ଦ କରିଦେବେ, ଆଉ ଆମର କାମ ହେଲା ତାଙ୍କୁ ବେଷ୍ଟ ଅଫ୍ ଲକ୍ କହି ଆମେ ଏଠୁ ଆଉଟ୍ ହେଇଯିବା। Okay?
O sure sure sure.
Shubh,
ତାହେଲେ ଆମେ ଏବେ ଆସୁଛୁ ଭାଇ, ବେଷ୍ଟ ଅଫ୍ ଲକ୍।
ହେ ଶୁଭ, ଶୁଭ, ଏଇ ଶୁଭ, ଆରେ ସତରେ ତୁ କ'ଣ ମତେ ଏଠି ଏକା ଛାଡ଼ି ଚାଲିଯିବୁ ନା କ'ଣ?
ଜମା ଡରନା ଭାଇ, ମୁଁ ପରା ତମ ପାଖରେ ଅଛି। ହେଲେ କବାଟ ଏପଟେ ନୁହଁ, କବାଟ ସେପଟେ। ମାତ୍ର ଗୋଟାଏ ରାତି, ଏ ରାତିକ ପାଇଁ ତମକୁ ଏକା ନ କଲେ ସେ ଶୁଭ ଦିନଟା ଆସିବ କେମିତି?
ଶୁଭ ଦିନ? କୋଉ ଶୁଭ ଦିନ?
ସେଦିନ ଆସିବ କେବେ ବିନା ଫଗୁଣରେ ଏଇ ଅଗଣାରେ ରଙ୍ଗ ବରସିବ ଯେବେ, ରଙ୍ଗ ବରସିବ ଯେବେ, ବରସିବ ଯେବେ, ରଙ୍ଗ ବରସିବ ଯେବେ। ସେଦିନ ଆସିବ କେବେ, ସେଦିନ ଆସିବ କେବେ, ବିନା ଫଗୁଣରେ ଏଇ ଅଗଣାରେ, ବିନା ଫଗୁଣରେ ଏଇ ଅଗଣାରେ ରଙ୍ଗ ବରସିବ ଯେବେ, ରଙ୍ଗ ବରସିବ ଯେବେ, ବରସିବ ଯେବେ, ରଙ୍ଗ ବରସିବ ଯେବେ।
ସେଦିନ ଆସିବ କେବେ, ସେଦିନ ଆସିବ କେବେ, ବିନା ଶ୍ରାବଣରେ ଜୀବନରେ, ବିନା ଶ୍ରାବଣରେ ଜୀବନରେ ବରସିବ
ଚୁପି କହେ ରାତିର ରଜନୀଗନ୍ଧା,
ମନ ପଡ଼ିବ ବନ୍ଧା।
ଜାଣିଛି ମୁଁ ପ୍ରେମ ବାଟ ଅଧେ ବଙ୍କା ଅଧେ ସିଧା।
ଚାଲୁ ଚାଲୁ ସେଇ ବାଟେ ବେଳେ ବେଳେ ଆସେ ବାଧା।
ଓ ଚୁପି ଚୁପି କହେ ରାତିର ରଜନୀଗନ୍ଧା, ଆକାଶରେ ଜହ୍ନ ହସିଦବ ଯେବେ, ଜହ୍ନ ହସିଦବ ଯେବେ, ହସିଦବ।
ବେଳେ ବେଳେ ଆସେ ପରା ମଧୁର ମିଳନ ଋତୁ।
ଋତୁ ଭାରି ଭଲ ଲାଗେ ମନରେ ନଥିଲେ କିନ୍ତୁ,
ବେଳେ ବେଳେ ଡେରି ହୁଏ ମନ ଗଣ୍ଠି ଫିଟୁ ଫିଟୁ।
ଥରେ ଥରେ ଏଇ ମନ ହାରିଯାଏ ଜିତୁ ଜିତୁ।
ବେଳେ ବେଳେ ଆସେ ପରା ମଧୁର ମିଳନ ଋତୁ।
ଋତୁ ଭାରି ଭଲ ଲାଗେ ମନରେ ନଥିଲେ କିନ୍ତୁ,
ବେଳେ ବେଳେ ଡେରି ହୁଏ ମନ ଗଣ୍ଠି ଫିଟୁ ଫିଟୁ।
ଥରେ ଥରେ ଏଇ ମନ ହାରିଯାଏ ଜିତୁ ଜିତୁ।
ସେ ଋତୁ ଆସିବ କେବେ, ସେ ଋତୁ ଆସିବ କେବେ? ବିନା ବଗିଚାରେ ପ୍ରୀତି ପାଖୁଡ଼ାରେ, ବିନା ବଗିଚାରେ ପ୍ରୀତି ପାଖୁଡ଼ାରେ ମଧୁ ବରସିବ ଯେବେ, ମଧୁ ବରସିବ ଯେବେ, ବରସିବ ଯେବେ, ମଧୁ ବରସିବ ଯେବେ।
ସେଦିନ ଆସିବ କେବେ, ସେଦିନ ଆସିବ କେବେ? ବିନା ଫଗୁଣରେ ଏଇ ଅଗଣାରେ, ବିନା ଫଗୁଣରେ ଏଇ ଅଗଣାରେ ରଙ୍ଗ ବରସିବ ଯେବେ, ରଙ୍ଗ ବରସିବ ଯେବେ, ବରସିବ ଯେବେ, ରଙ୍ଗ ବରସିବ ଯେବେ।
ସେଦିନ ଆସିବ କେବେ, ସେଦିନ ଆସିବ କେବେ?